Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ଦେଶଜ ଶବ୍ଦ କ'ଣ। ଭଲ ଭାବେ ବୁଝିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଯଦି ଓଡ଼ିଆ ସବଜେକ୍ଟ ଥିବ, ତାହେଲେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦରୁ କୋଶ୍ଚିନ୍ ଆସିଥାଏ। ଗୋଟେ ଶବ୍ଦ ଦେଇଥିବ, ପଚାରିଥିବ ଏଇଟା କେଉଁ ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ ଶବ୍ଦ ବୋଲି ପଚାରିଥାଏ। ଆମେ ଦେଖିବା ଦେଶଜ ଶବ୍ଦ। ଯଦି ଆପଣମାନେ ତତ୍ସମ, ତଦ୍ଭବ ଶବ୍ଦ ଦେଖିନାହାନ୍ତି, ତାହେଲେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ଦେଖିପାରିବେ ମୋ ଚ୍ୟାନେଲରେ। ଆମେ ବୁଝିବା ଦେଶଜ ଶବ୍ଦ କ'ଣ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶି ଯାଇଅଛି। ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀର। ଯଥା, ତାର ଉଦାହରଣ ଦେଖିବା, ତାର ଏକ୍ଜାମ୍ପଲ: ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଲିଆ, ଅରୁଆ, ଅଗାଡ଼ି, କଣ୍ଢେଇ, କାଇଁ, କୁଟା, କୋରଡ଼ା, ଖଡ଼ୁ, ଖଡ଼ୁ, ଖାଣ୍ଟି, ଖୋଇ, ଗାଲୁଆ, ଗିନା, ଗାଡ଼ିଆ, ଗୋଡ଼, ଗୋଡ଼ି, ଚାଲ, ଚାଉଳ, ଚିରଗୁଣି, ଚୁଆ, ଚିରୁଡ଼ା, ଚେର, ଛଟକ, ଛପର, ଛାଟ, ଛାଡ଼ଖାଇ, ଛାତି। ଏ ହେଉଛି ଦେଶଜ ଶବ୍ଦ। ଆହୁରି ଦେଖିବା: ଅରା, ଜନ୍ତାଳ, ଜନ୍ଦା, ଯାଉ, ଝାଇ, ଝାମେଲା, ଝାମୁକା, ଖଙ୍କାର, ଡଗର, ଡିବିରି, ଡେଙ୍ଗା, ଡେଣା, ଡେମ୍ଫ, ଢଗ। ଏସବୁ ହେଉଛି ଦେଶଜ ଶବ୍ଦ। ଗୋଟମା, ଥୋଡ଼, ଥୋଡ଼ି, ଦାଉ, ଦନ୍ତରା, ଦୋରୋଟି, ଦିଲ, ଚିମୁଟା, ପିଲା, ପୁଷି, ସରି ପୁପି, ହଁ ସରି ପୁଷି, ଏଇଟା ଲିଭିଲା ଭଳିଆ ଦିଶୁଛି ତ, ପୁଷି, ପୋକ, ଫରକଟା, ଫନ୍ଦା, ବଟୁଆ, ଛୁଆ, ମକଚିକା, ମଲାଟା, ମଳୁ, ମସିଣା, ମଣୋହି, ସଜନା, ସଢ଼ା, ସଡ଼କ, ସଢ଼େଇ, ସଞ୍ଜା, ଟାଙ୍କ, ଟାଙ୍ଗିଆ, ଟାପରା, ଟିପ, ଟୋକେଇ, ଟୋପର, ଢମା, ଢାଉ, ଢିଙ୍କି, ତଳି, ତଟକା, ତଡ଼ପ, ଧଡ଼ି, ଧତଡ଼ା, ଧୋତି, ନଟେଇ, ନଡ଼ା, ନିଅଁ, ବରା, ବାଡ଼ି, ବେଣ୍ଟ, ବୋକା, ବୋଦା, ଭକୁଆ। ଏସବୁ ହେଉଛି ଦେଶଜ ଶବ୍ଦ। ସିଧା, ହାକୁଟି। ଆହୁରି ଏକ୍ଜାମ୍ପଲ୍ ଅଛି, ଦେଖିବା ଉଦାହରଣ। ଠଣା, ଠାକରା, ଠିକା, ଠୁଙ୍ଗା, ଠୋଲା, ଡଉଲ, ତଡ଼ପ, ତବଲା, ତାଟି, ତେଣ୍ଟା, ତୋଟା, ଥକା, ଥନ୍ତଳ, ନିଅ, ନିକମା, ନେତ, ପଇ, ପଡ଼ା, ପାଇଟି, ପାନିଆ, ଭକୁଆ, ଭଣ୍ଡୁର, ଭାଉ, ଭାଡ଼ି, ଭେଣ୍ଡା, ଭେଣ୍ଡି, ଭାଟି, ହାକୁଟି, ହାଡ଼, ହାବୁକା, ହିଡ଼, ହେଟା, ହେଣ୍ଡି, ହେସ। ଏସବୁ ହେଉଛି ଦେଶଜ ଶବ୍ଦ। ଦେଖିଲେ ଆମେ ଉଦାହରଣ। ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ କିମ୍ବା ଆପଣ ଯଦି +2 ପରେ +3 ପଢ଼ିବେ, UG first ସେମିଷ୍ଟାରରେ AC ଓଡ଼ିଆ କମ୍ପଲସରି ଓଡ଼ିଆରେ ଅଛି ସିଲାବସ୍। କ'ଣ ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ ବୈଦେଶିକ ଶବ୍ଦ ଯଦି ଏବେଠାରୁ ପଢ଼ିଥିଲେ ଆପଣ ଲେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.